ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଛି ଇଦ ପର୍ବ। ମୁସଲିମ ସମ୍ପ୍ରଦାୟର ତ୍ୟାଗ ଆଉ ବଳିଦାନ ପର୍ବ ହେଉଛି ଇଦ୍ ଉଲ୍ ଆଜହା ବା ବକରିଦ୍। ଏଥର ଇଦ୍ ଭଳି ଇଦ୍ ଉଲ୍ ଆଜହା ବା ବକରିଦ୍ ମଧ୍ୟ ନିରାଡମ୍ବର ଭାବେ ପାଳନ ହୋଇଛି। ଭଦ୍ରକ ଧାମନଗର ସହରର ଇଦଗାହ ଓ ମସଜିଦମାନଙ୍କରେ ମାତ୍ର 5 ଜଣ ଲେଖାଏଁ ନମାଜ ପଢ଼ିଛନ୍ତି। କିନ୍ତୁ ଭଦ୍ରକ ସହରରେ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଥିପାଇଁ ଏଥର ଇଦ୍ ଉଲ୍ ଆଜହା ବା ବକରିଦ୍ ନିରାଡମ୍ବର ଭାବେ ପାଳନ ହେଉଛି। ଧାମନଗର ଇଦଗାହଠାରେ 5 ଜଣ ନମାଜ ପଢ଼ିଛନ୍ତି। ଅନ୍ୟ ଲୋକମାନେ କୋଭିଡ ନିୟମକୁ ମାନି ଘରେ ରହି ନମାଜ ପାଠ କରିଛନ୍ତି। ଧାମନଗର, ଭଦ୍ରକ, ଭଣ୍ଡାରୀପୋଖରୀ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।